କରୋନା କଟକଣା ଭିତରେ ଆଜିଠାରୁ ଆରମ୍ଭ ହେଉଛି ବିଧାନସଭା ଅଧିବେଶନ। ମୌସୁମୀ ଅଧିବେଶନ ଦିନକୁ ମାତ୍ର 4.5 ଘଣ୍ଟା ଚାଲିବ। ବିଧାନସଭା ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। 8ଟି କାର୍ଯ୍ୟଦିବସ ରହିଥିବା ବେଳେ 7ଟି କାର୍ଯ୍ୟଦିବସରେ ବିଭିନ୍ନ ବିଲ୍ ପାରିତ ହେବା ପାଇଁ ରହିଛି। ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା 12ଟି ଅଧ୍ୟାଦେଶକୁ ବିଲ୍ ଆକାରରେ ଗୃହରେ ଆଗତ କରାଯିବ। ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ ଓ ଶାସକ ଦଳ। ବିଶେଷ କରି କରୋନା ଚିକିତ୍ସା ଓ ପରିଚାଳନାରେ ବିଫଳତାର ଅଭିଯୋଗ ଆଣି ସରକାରଙ୍କୁ ଘେରିବାକୁ ତୟାର ହୋଇଛି ବିରୋଧୀ। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯଦି କୌଣସି ବିଷୟ ଆଲୋଚନା ପାଇଁ ଅଣାଯାଏ, ସେ ସମ୍ପର୍କରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ସରକାର କରୋନା ମ୍ୟାନେଜମେଣ୍ଟରେ ଫେଲ୍ ହେଇଛନ୍ତି। ଆଜି ବି ଯେଉଁମାନେ ଅଣସଂକ୍ରମିତ ଯେଉଁମାନେ ପେସେଣ୍ଟ ଆସୁଛନ୍ତି, ଦ୍ୱାର ମୁହଁରୁ ଫେରି ଯାଉଛନ୍ତି। ଆପଣ ଦେଖିଥିବେ, ଗତକାଲି ତାଙ୍କ ଶାସକ ଦଳର ବିଧାୟକ ମଧ୍ୟ ଏକଥାକୁ ସମର୍ଥନ କଲେ ଯେ ବିରୋଧୀମାନେ କୌଣସି ମିଛ କହୁନାହାନ୍ତି। ସେ ତାପରେ ଆମର ଆସିବ ଚାଷ। ଗଲା ବନ୍ୟାରେ, ବର୍ଷା ସମୟରେ ଯେଭଳି ଭାବରେ ମନୁଷ୍ୟକୃତ ବନ୍ୟା ସବୁ ସୃଷ୍ଟି କଲେ ଏବଂ ଚାଷୀ ଭାଇକୁ ଯେଉଁମାନେ ଯେଉଁ ଅଞ୍ଚଳ ବନ୍ୟା ବାତ୍ୟାରେ ଘେରି ହେବା କଥା ନୁହଁ, ଘେରେଇ ଦେଲେ ଏବଂ ସେମାନଙ୍କୁ ଯେଉଁ ହନ୍ତସନ୍ତ କଲେ ଏବଂ ବିଜୁଳି ଟାରିଫ ଠାରୁ ଆରମ୍ଭ କରି ଶିକ୍ଷା ବିଲ୍ ଠାରୁ ଆରମ୍ଭ କରି ଅନେକ କଥା ଅଛି, ଏସବୁ ଗୁରୁତ୍ୱର ସହିତ ଉଠିବ, ଆମେ ତାହାକୁ ପ୍ରାଧାନ୍ୟ ଦେବୁ।
କେଉଁଠି ଭେଣ୍ଟିଲେଟର ଅଛି, ଭିତ୍ତିଭୂମି ନାହିଁ, ବ୍ୟବହାର ହେଉନାହିଁ। କେଉଁଠି ଭିତ୍ତିଭୂମି ଅଛି, ଭେଣ୍ଟିଲେଟର ନାହିଁ, ବ୍ୟବହାର ହୋଇପାରୁନାହିଁ। ଅତଏବ ସରକାର ଯେଉଁ ବାହୁସ୍ଫୋଟ ମାରୁଛନ୍ତି, ଆମେ ବହୁତ କିଛି କରିଦେଲୁ, ଇଏ ଠିକ୍ ଓଲଟ। ଇଏ ବୋଧହୁଏ ଓଡ଼ିଶା ରେକର୍ଡ଼ ସୃଷ୍ଟି କରିବା ପାଇଁ ଯାଉଛି। ସେଇଥିପାଇଁ ସବୁ ଦଳ, ସବୁ ଶ୍ରେଣୀର ଲୋକ, ସମାଜର ସମସ୍ତେ ଅତିଷ୍ଠ ହେଲେଣି ଏବଂ ଧୀରେ ଧୀରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିବାକୁ ଆରମ୍ଭ କଲେଣି। ଅତଏବ ଇଏ ପ୍ରାଧାନ୍ୟ ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଚାଷୀଙ୍କର ସମସ୍ୟା, କେନ୍ଦ୍ର ସରକାର ଓଡ଼ିଶା ସରକାର ମିଶି ଦୁଇଟା ଆଇନ କଲେ, କାହାର ଅଧିକାର ଅଛି କାହାକୁ ଜଣା ନାହିଁ। ଚାଷୀର ତଣ୍ଟି ଚିପିବା ପାଇଁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି ଉଭୟ ସରକାର, ତାକୁ ମଧ୍ୟ ବାଦ ଦିଆଯାଇପାରିବ ନାହିଁ।
ମୁଁ ଆଶା କରୁଛି ଏ ଅଧିବେଶନଟି ଏକ କଠିନ ସମୟରେ ବସୁଛି। ଗୃହର ମାନ୍ୟବର ସଦସ୍ୟ ସଦସ୍ୟାମାନେ ଗୃହକୁ ସୁଚାରୁ ରୂପେ ଚଲାଇବା ପାଇଁ ସମସ୍ତେ ସହଯୋଗ କରିବେ ଏବଂ ସରକାରଙ୍କ ତରଫରୁ ବିଭିନ୍ନ ବିଲ୍, ଅର୍ଡ଼ିନାନ୍ସ, ପ୍ରାୟ 12 ଗୋଟି ଅଧ୍ୟାଦେଶ ଜାରି ହେଇଛି, ସେଗୁଡ଼ିକ ବିଲ୍ ଆକାରରେ ଆସିବ, ଗୃହରେ ଆଲୋଚିତ ହେବ ଏବଂ ପାରିତ କରାଯିବ। ଏବଂ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେକୌଣସି ବିଷୟକୁ ହାଉସ୍ରେ ଆଲୋଚନା କରିବା ପାଇଁ ଯଦି ଅଣାଯାଏ, ସରକାର ପ୍ରସ୍ତୁତ ଅଛନ୍ତି ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥକୁ ନେଇକି ତାକୁ ଆଲୋଚନା କରିବା ପାଇଁ।